ଆପଦାମପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟୋ ଭୂୟୋ ନମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ପଛାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜୀବନ ମଧ୍ୟରେ ବିପଦ, ଜୀବନ ମଧ୍ୟରେ ଦୁଃଖ, ଜୀବନ ମଧ୍ୟରେ କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ଯଦି କୌଣସି ବ୍ୟକ୍ତି ବିଶେଷ ନିଜର ଜନ୍ମପତ୍ରୀ ବିଶ୍ଳେଷଣ କରିବାକୁ ଚାହାନ୍ତି ବା ନିଜର ଜନ୍ମପତ୍ରୀ ବିଷୟରେ କିଛି ବୁଝିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ଜନ୍ମ ଦିବସ, ଜନ୍ମ ସମୟ, ଜନ୍ମ ସାଲ ଏବଂ ଜନ୍ମ ବ୍ୟକ୍ତି ବିଶେଷଙ୍କର ନାମ ଏବଂ ନିଜର କ'ଣ ରହିଛି ପ୍ରଶ୍ନ ସେ ବିଷୟରେ ଲେଖି ଆମକୁ ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବୁ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଯିବା। ମାସିକ ରାଶିଫଳରେ ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନେ କିପରି ରହିବେ 2021 ମସିହାରେ ଜାନୁଆରୀ ମାସଟି। ଜାନୁଆରୀ ମାସର ଫଳ କିପରି ରହିବ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମ, ଆପଣଙ୍କର ଏ ମାସଟି ଆଦୌ ଭଲରେ ଯିବ ନାହିଁ। ଏ ମାସଟି ଆପଣଙ୍କ ପାଇଁ କେବେ ବି ଭଲରେ ଯିବ ନାହିଁ। ସାବଧାନ ମଧ୍ୟରେ ଦର୍ଶକ ବନ୍ଧୁ। ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷ। ମନୁଷ୍ୟର ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ମିଳିଥାଏ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦ, କଳି ତକରାଳ, ଅଶାନ୍ତି ସୃଷ୍ଟି କରିବାକୁ ଚିନ୍ତା କରନ୍ତୁ ନାହିଁ। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ନମ୍ର ହେବାକୁ ଚେଷ୍ଟା କରନ୍ତୁ। କ୍ରୋଧ ପରିତ୍ୟାଗ କରନ୍ତୁ। ଭୁଲ କରିଥିବା ବ୍ୟକ୍ତିବିଶେଷ ମାନେ ପ୍ରାୟଶ୍ଚିତ ପାଇଁ ପ୍ରୟାସ କରନ୍ତୁ। ଯଦି କାହାକୁ ଆପଣ କୌଣସି ଗାଳି ଗୁଲଜ କରିଛନ୍ତି ବା କାହାର ଧାର ଉଧାର କରିଛନ୍ତି ବା କୌଣସି ଲୋକର ମନ ଦୁଃଖ କରିଛନ୍ତି ବା କୌଣସି ଲୋକ ସହିତ ଶତ୍ରୁତା ସୃଷ୍ଟି କରିଛନ୍ତି, ସାବଧାନ ମଧ୍ୟରେ ରୁହନ୍ତୁ। ସମୟ ଭଲ ନାହିଁ ଆପଣଙ୍କ ପାଇଁ। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମାନେ କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତି ତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାବଧାନ ନ ରହିଲେ କ୍ଷତିଗ୍ରସ୍ତ ହେବେ। ତା ସଙ୍ଗେ ସଙ୍ଗେ ଅପମାନିତ, ଅପଦସ୍ଥ ଏବଂ ବଦନାମ ହେବାର ଯୋଗ ଅଛି। ସାବଧାନ ମଧ୍ୟରେ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଭୟ କରୁନି ଦର୍ଶକ ବନ୍ଧୁ କି ଆପଣଙ୍କୁ ଭୟ କରେଇବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ସାବଧାନ କରିବା ମୋର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସଦାସର୍ବଦା ସାବଧାନ ହୋଇକି ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ମଧ୍ୟ ପରିମାଣର ଠିକ୍ ରହିବ। ଏତେ ବଡ଼ ଆକାରର କୌଣସି ପ୍ରକାରର ପୀଡ଼ା, କଷ୍ଟ, ଦୁଃଖ ଭୋଗିବାର ନାହିଁ ଶାରୀରିକ କ୍ଷେତ୍ରରେ। କିନ୍ତୁ କର୍ମକ୍ଷେତ୍ରରେ, ଚାକିରିରେ ବା କର୍ମମୟ ଜୀବନ ଭିତରେ ଆପଣ ଅସ୍ଥିରତା ମଧ୍ୟରେ ରହିବେ। ମନ ଆପଣଙ୍କର କର୍ମ ପ୍ରତି ବିମୁଖ ହେଇପାରେ। କର୍ମ ପ୍ରତି ଆପଣଙ୍କର ସ୍ପୃହା ରହିବନି। ଦୁଃଖ ଦୁର୍ଦ୍ଦଶା ପାରିବାରିକ ଜୀବନ ମଧ୍ୟରେ ପଶି ଆସିବ। ପରିବାର ମଧ୍ୟରେ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ସେଥିପ୍ରତି ମଧ୍ୟ ସାବଧାନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମାନ୍ଦା ଫଳପ୍ରାପ୍ତ କରିବା ସହିତ କୃଷିଜୀବୀ ମହିଳା ପୁରୁଷ ଏବଂ କର୍ମରତ ମହିଳା ପୁରୁଷ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଥିବା ମକର ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ବିପଦ ଯେମିତି ଆପଣଙ୍କ ଉପରେ ନ ପଡ଼େ, ସେଥିପ୍ରତି ସଦା ସର୍ବଦା ଚାଲିବା, କହିବା, କରିବା ପ୍ରତ୍ୟେକ କାର୍ଯ୍ୟ ଉପରେ ତଦନ୍ତ କରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କାହାକୁ ଭରସା କରିବେ ନାହିଁ। କୌଣସି ବ୍ୟକ୍ତି ବିଶେଷକୁ ଆପଣ ଭରସା କରିବେନି, ଅଯଥା ଅସୁବିଧାରେ ପଡ଼ିଯିବେ। କୌଣସି ପ୍ରକାରର ବାଦ ବିବାଦ କ୍ଷେତ୍ରକୁ ମଧ୍ୟ ଆପଣ ପ୍ରବେଶ କରିବେ ନାହିଁ, ନଚେତ୍ ଆପଣଙ୍କର ସମ୍ମାନ ହାନି ହେଇପାରେ, ଧନହାନି ହେଇପାରେ, ମାନହାନି ହେଇପାରେ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ବିଚଳିତ ମନା ହେବେ। କୌଣସି ପ୍ରକାରର ଡିସିସନ୍ ସେମାନେ ପୂର୍ଣ୍ଣ ମାତ୍ରାରେ ନେଇପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅସମ୍ମାନିତ ଫଳ ଭୋଗ କରିବା ପାଇଁ ସମୟ ବର୍ତ୍ତମାନ ଚାଲୁଛି, ସାବଧାନ ମଧ୍ୟ ରହିବେ। ବାହ୍ୟ ଦେଶରେ ଥିବା ମିତ୍ରମାନେ କୌଣସି ପ୍ରକାରର ଯଦି ଆପଣଙ୍କ ପାଖରେ କର୍ମ ନାହିଁ ବା କର୍ମ ଅଛି ଆପଣଙ୍କ କତିରେ ସେ ପରିମାଣର ଅର୍ଥ ଆସୁନି କର୍ମ ମାଧ୍ୟମରେ, ତେବେ ବିଚଳିତ ହେବାର ଆବଶ୍ୟକତା ନାହିଁ। 2021 ମସିହା ଜାନୁଆରୀ ମାସଟି ମକର ରାଶି ବ୍ୟକ୍ତିବିଶେଷ, ନାରୀ ହଉ ବା ପୁରୁଷ ହୁଅନ୍ତୁ, ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଜାତକ ଜାତିକାମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଯଦି କୌଣସି ଜାଗାକୁ ଯାତ୍ରା ଉଦ୍ଦେଶ୍ୟରେ ଯିବାର ଥାଏ, ଯାତ୍ରା ନିମନ୍ତେ ଯିବାର ଥାଏ, ତେବେ ଆପଣ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ସାବଧାନ ମଧ୍ୟରେ। ଯାହା କରିବେ ଆପଣ ସାବଧାନ ମଧ୍ୟରେ କରିବାକୁ ଚେଷ୍ଟା କରିବେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ମାସର ଅର୍ଦ୍ଧେକ ସମୟ ପରେ, ଅର୍ଥାତ୍ ଜାନୁଆରୀ 15 ପରେ କିଞ୍ଚିତ ପରିମାଣର, ଅଳ୍ପ ପରିମାଣର ଶୁଭଫଳ ଭୋଗ କରିବେ। ଯେଉଁ ମିତ୍ରମାନେ, ଜାତକ ଜାତିକାମାନେ ମକର ରାଶିର, ସେମାନେ ପ୍ରତ୍ୟେକ ଦିନ ଜାନୁଆରୀ 1 ତାରିଖ ଠାରୁ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବା ସହିତ ଏକ ମାଳା କରିବା ସହିତ ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏକ ମାଳା କରିବାକୁ ପ୍ରୟାସ କରିବେ। ନଚେତ୍ ହନୁମାନ ଚାଳିଶା ସକାଳେ ଏବଂ ସନ୍ଧ୍ୟା ସମୟରେ ପାଠ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।